କହିପାରିବିନି। ଆପଣ ଯଦି ଦେଖିଥିବେ, ମୁଁ ଯିବା ପୂର୍ବରୁ ମୋର ଗୋଟେ କୋଡ୍ ୱାର୍ଡ ଡାନ୍ସ କରିଥିଲି। That is my code word. ମୁଁ ଛୋଟବେଳୁ କୌଣସି ଜିନିଷ ଜିତିଗଲେ ଏମିତି କରେ। ସୋ 3 ବର୍ଷ ଅପେକ୍ଷା ପରର ଯେଉଁ ଫିଲିଙ୍ଗସଟା ନା, ସୁପର ଏକ୍ସାଇଟେଡ଼। ମୁଁ ଏବେ ଗୋଟେ ଇନର ଚାଇଲ୍ଡ ମୋ ଭିତରୁ ଜଗି ଯାଇଛି। ସୋ ବହୁତ ଏକ୍ସାଇଟେଡ଼ ଆଣ୍ଡ ଫାଇନାଲି ଆମର ହେଲା। ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ବର୍ଷର ହେବା କଥା। 3 ବର୍ଷର ହୋଲ୍ଡଟା କାଫି ଡିଲେ ଥିଲା, but result is super fine and I am super excited.
ଖୁସି ତ ନୋ ଡାଉଟ୍ ବହୁତ ବେଶୀ ଅଛି। ମାନେ ଯେତେ ବି ଆୱାର୍ଡ଼ ଆଜି ପର୍ଯ୍ୟନ୍ତ ପାଇଛି, ଆଉ ସବୁଠୁ ଶ୍ରେଷ୍ଠ ଖୁସି ମୋର ଏଇଥିରେ, କାହିଁକିନା ମୁଁ ଷ୍ଟାର୍ଟିଂରୁ ମାନେ ମାଇଣ୍ଡ ସେଟ୍ ଥିଲା କି ଗୋଟେ ଯଦି ଭଲ ଆୱାର୍ଡ଼ ମିଳିବାର ଅଛି, ସେ ହେଉଛି ରାଜ୍ୟ ପୁରସ୍କାର। ଯେତେବେଳେ ମାନେ ଯେଉଁ ବି ମାନେ ଆୱାର୍ଡ଼ ଶୋ ହୁଏ, ସେତେବେଳେ ଯେତେବେଳେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳେନି, ମୋ ମନ ଦୁଃଖ ହୁଏ କି କାହିଁକି ମିଳୁନି, କାହିଁକି ମିଳୁନି। ମୋତେ ମୋ ମାଆ ଗୋଟେ କଥା କହିଥିଲେ, ଯଦି ଭଗବାନ ଏଇଟା ଦେଇନାହାନ୍ତି ତାହେଲେ ତୋ ପାଇଁ କିଛି ବେଟର୍ ଭାବିକି ରଖିଛନ୍ତି। ତ ମୁଁ ସବୁବେଳେ ଭାବିକି ସେ ବେଟର୍ଟା କ'ଣ, ଆକ୍ଚୁଆଲି ଆଜି ଫିଲ୍ କଲି ସେ ବେଟର୍ଟା ହେଉଛି ଏଇଟା। ତ ବହୁତ ଖୁସି ଲାଗୁଛି ଆଜି ଏତେ ସାରା ଦିଗ୍ଗଜଙ୍କ ସାମ୍ନାରେ ରାଜ୍ୟ ପୁରସ୍କାର ପାଇଲି ବେଷ୍ଟ ଆକ୍ଟରରେ ଭୋକ ପାଇଁ। ସୋ ସ୍ପେଶାଲ thanks two ମୋ ଡିରେକ୍ଟର ରାଜୀବ ମହାନ୍ତି, ମୋ କୋ ଆର୍ଟିଷ୍ଟ, ଆଉ ଯେତିକି ଆମ କ୍ରୁ ମେମ୍ବର ଅଛନ୍ତି ସମସ୍ତଙ୍କୁ ମୁଁ thanks କହିବି। ଆଉ ଯେତିକି ଦର୍ଶକ ମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେ ସମସ୍ତଙ୍କୁ ମୁଁ ବହୁତ ସାରା ବହୁତ ସାରା ଧନ୍ୟବାଦ ଜଣାଇବି।